ତାକୁ କଣ ଦିଅନ୍ତି କିଏ ଯେ?
ଫୁଲଟା।
ରାଣୀ ମୋର ରାମ ବୁଦ୍ଧିମତୀ ସତୀ ସ୍ୱୀକାର କରିବା ପାଇଁ ମୋର ପତି ଆସିବ ହେ। ହଠାତେ ହାରିଛନ୍ତି ପ୍ରାଣ ହେ।
ଦେବୀ କି ମାନବୀ ତୁମେ ମୋ ଆଗରେ କୁହ, ଏ ବିପତ୍ତି କାଳେ ମତେ କରିବ ସହାୟ ଏକା ହୋଇ। ଏ ବିପିନେ ବୋଲୁଛ କି ପାଇଁ?
ତ କରଲେ ପୁରା ସବୁ ଆସିବେ କରେ।
କିଏ ସେ ତୁମା ଏ ଅର୍ଦ୍ଧନିଶା ରାତ୍ରରେ ବନ ମଧ୍ୟରେ କି ପାଇଁ ଭ୍ରମଣ କରୁଛ?
ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ ନେ।
ସେତିକି ଥାଉ।
ଆସିଅଛି ଏ ବନକୁ
ମୁହିଁ ଏକ ବନଦେବୀ ତୋ କରୁଣା କ୍ରନ୍ଦନ ସହି ନ ପାରି ଏ ସ୍ଥାନକୁ ଚାଲି ଆସିଛି।
ପାତ।
ପ୍ରଣିପାତ ଘେନ ମତ ଏ ଅଭାଗିନୀର, କେଉଁପରି ଜୀବନ ପାଇବେ ସ୍ୱାମୀ ମୋର ଦୟା ହୋଇ, ଉପାୟ ଥିଲେ ଦିଅନ୍ତୁ କହି।
ଦିଅ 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 ଦିଅ। ଛାଡ଼େ।
କର୍ମଦାୟକ ସେ ଗୌରୀ ହର, କର୍ମରେ ନଥିଲେ ଦେଇ କରନ୍ତିନି ବର, ତାଙ୍କୁ ସ୍ମର ଗୋ ବିସରଣ କରିବେ ପାର।
ହଁ ହଁ ହଁ, ଦିଅ ଦିଅ ଦିଅ। ଏ ଦିଅ ପାଇଗଲା ପଛପଟୁ ଆଉଛି।
ମହାଦେବଙ୍କୁ ସ୍ମରଣ କର। ସେ
କରେ।
ଏ ଥୁଅନ୍ତେ ଯା ହୋଇଲା ହେ କଳସ ଘେନି ଜନ ଦେଇଲା ଗମନ ଗମନ ଧ୍ୟାନରେ
ଅନ୍ଧାରିଆ। ଛାଡ଼େ ଛାଡ଼େ।
ଜାଣିଲେ ତ୍ରିଲୋଚନ।
ମା କ୍ରୋଧେ ଦ୍ୱାର ଦେଶରେ ସେ ପଶିଲେ ପଶୁପତି।
ହୋଇଣ ଭୀମ ମୂର୍ତ୍ତି। କୈଳାସ କନ୍ଦରେ ସେଠାରେ ସେ ପ୍ରବେଶିଲେ ପାର୍ବତୀ।
ପାର୍ବତୀ ବଢିଆ ବଢିଆ ଶାଢୀ ପିନ୍ଧୁଛନ୍ତି।
ରୁଦ୍ର ରୂପ ନେତ୍ରେ ଦେଖି ମାତ୍ରେ ହୋଇଲା ଭୟଭୀତ, ମନେ ହୋଇ ଚିନ୍ତିତ।
ମଝିକି ମାରିବ ହେଲା, ମୁଁ କହିଲି ମାରିବ।
ଆସନ୍ତି ଅନ୍ତପୁରକୁ ଗମନ୍ତୁ ହେ ପ୍ରଭୁ ବିଶ୍ୱନାଥ।
ହଉନି,
ହେ ପ୍ରଭୁ ବିଶ୍ୱନାଥ, ଅନ୍ତପୁରକୁ ଗମନ କରନ୍ତୁ
ଏତିକି ହଉଛି।
ଟିକେ କମ କର।
ଠାକୁରେ, ଅନ୍ତପୁରକୁ ଗମନ କରନ୍ତୁ।
ଏଟା କମ କର, ସେ ଅଧିକ କରୁଛି।
କୋପ ହୋଇ ଶୂଳ ପାଣି, କୋପ ହୋଇ ଶୂଳ ପାଣି।
ତୁ ତ ଉପରୁ କାଢୁନୁ, ମୁଁ ତ ଉପରୁ କାଢୁଛି।
ମୁଣ୍ଡ ଗଣ୍ଡେ।
ମାତାୟନୀ କି କରୁଛନ୍ତି ପାଇଁ, ମାତାୟନୀ କି କରୁଛନ୍ତି ପାଇଁ କାଳ।
ଠିକ ଅଛି ଉମା,